ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ରବି ଗ୍ରହ ଏବେ ଟ୍ରାନଜିଟ୍ କରିଛନ୍ତି। ଟ୍ରାନଜିଟ୍ ସମୟରେ ଯେତେ ପ୍ରତିକାର କରାଯାଏ ସେତେ ଭଲ ହେଇଥାଏ। ଆଜି ରବି ଗ୍ରହଙ୍କର ଟ୍ରାନଜିଟ୍ ପରର ଫାଷ୍ଟ ରବିବାର ଏଇ ମାସରେ ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ, ସୋଲ୍ର ଆତ୍ମାର ବି ଟ୍ରାନ୍ସଫର୍ମେସନ୍ ହେବ, ଆଉ କିଛି ଭଲ ହଉ, କିଛି ଡେଥ୍ ବି ହେବ, କିଛି ପଜିଟିଭ୍ ହେବ, କିଛି ନେଗେଟିଭ୍ ହେବ। ତେଣୁ ରବି ଗ୍ରହଙ୍କର ଆଶୀର୍ବାଦ ନେବା ପାଇଁକି ରବିବାର ସ୍ପେଶାଲରେ ମୁଁ ଆପଣଙ୍କୁ ରବି ଗ୍ରହଙ୍କର କିଛି ସ୍ପେଶାଲ ଟିପ୍ସ ଆପଣମାନଙ୍କୁ କହିବି। 19 ନଭେମ୍ବର ରବିବାର, ଆଜି ଷଷ୍ଠୀ ଅଛି ସକାଳ 7ଟା 23 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ସପ୍ତମୀ ରବିବାର ଆସିଲେ ଆକୁ କୁହାଯାଏ, ଷଷ୍ଠୀକୁ କୁହାଯାଏ ସୂର୍ଯ୍ୟ ଷଷ୍ଠୀ। ସପ୍ତମୀ ଆସିଲେ ଏ ରବି ନାରାୟଣଙ୍କର ତିଥି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ, ରବିବାର ବି ଅଛି, ନମ୍ବର ନ୍ୟୁମରୋଲୋଜିରେ 1 ନମ୍ବର ବି ଅଛି ଆଜି, ରବିଙ୍କର ନମ୍ବର, ରବିଙ୍କର ବାର ଅଛି ଆଜି। ଆଜି ରବିଙ୍କର ତିଥି ମଧ୍ୟ ଅଛି। ସୂର୍ଯ୍ୟଙ୍କର ଆଜି ସ୍ପେଶାଲି ପୂଜା କରନ୍ତୁ, ସୂର୍ଯ୍ୟ ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଆଜି ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 57, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 45ରୁ 8ଟା 57, 12ଟା 54ରୁ 2ଟା 50, 3ଟା 34ରୁ 3ଟା 40, ସନ୍ଧ୍ୟା 7ଟା 38ରୁ 9ଟା 22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 40ରୁ 5ଟା 2, କାଳବେଳା 11ଟା 31ରୁ 12ଟା 54, ବାରବେଳା 10ଟା 9ରୁ 11ଟା 31। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କର୍ମଯୋଗୀ ହେଇଯିବେ, ବହୁତ ବହୁତ କାମରେ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ ସୂର୍ଯ୍ୟଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଆପଣ ଆଜି କିଛି ସ୍ପିରିଚୁଆଲ ୱାର୍କ କରିବେ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ଖାଇବା ପିଇବା ଭଲ ରହିବ। ଆଜି କିଛି ଗୋଟେ ଭଲ କାମରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି, ଗୁରୁଜନଙ୍କ ସହିତ ସାକ୍ଷାତ ହେବ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ କିଛି ରବିଙ୍କର ଦ୍ରବ୍ୟ ଦାନ କରନ୍ତୁ ରବିବାର, ଦାନରେ ବହୁତ ପୁଣ୍ୟ ମିଳିଥାଏ। ଆପଣ ତେଜପତ୍ର, ଡାଲଚିନି, ବାଦାମ, ଅକ୍ରୋଟ, ନଡ଼ିଆ, ବେଲ, ଗୁଡ଼, ଆଖୁ ଏସବୁ ଦାନ କରନ୍ତୁ। ଆଉ ସବୁଠୁ ବେଷ୍ଟ ହେବ ଆପଣ ରବିଙ୍କର କିଛି ତମ୍ବାର ସୂର୍ଯ୍ୟ କୌଣସି ଏକ ବିଷ୍ଣୁ ମନ୍ଦିରରେ, ରାମ ମନ୍ଦିରରେ ଆପଣ ଭେଟ ଚଢ଼େଇ ପାରିବେ। ମିଥୁନ ରାଶି, ଆପଣଙ୍କର ଆଜି ଚେଞ୍ଜ ହେବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ସତର୍କ ରୁହନ୍ତୁ। କିଛି କଥା ଜାଣିବେ, ଆଜି ବହୁତ ରିସର୍ଚ୍ଚ କରିବେ। ଆପଣଙ୍କର ଆଜି କିଛି ବାଡ଼େଇ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ରବି ଗ୍ରହଙ୍କର ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। କର୍କଟ ରାଶି, ପାଖ ଜାଗାକୁ ଯାତ୍ରା କରିବେ ଆଜି। ଧାଁ ଧପଡ଼ରେ ଟିକେ ଯିବ ଟାଇମ୍ ହେଲେ ବି ସୁଦ୍ଧା ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କାମ କିଛି ଭଲରେ ହେଇଯିବ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ ରବି ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ସିଂହ ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାମକୁ କରିବାକୁ ବାଧ୍ୟ ହେବେ। ଆଜି ଅନ୍ୟକୁ କିଛି ହେଲ୍ପ କରିବେ, ସେବା ବି କରିବେ। କୌଣସି ଆନିମାଲ ପ୍ରତି ଆଜି ସତର୍କ ରୁହନ୍ତୁ। ଗାୟତ୍ରୀ ମନ୍ତ୍ର ରେଗୁଲାର ପଢ଼ନ୍ତୁ, ନହେଲେ ଶୁଣନ୍ତୁ, କିନ୍ତୁ ଦିନରେ, ରାତ୍ରରେ ନୁହେଁ। କନ୍ୟା ରାଶି, ଆପଣଙ୍କ ଆଜି ବହୁତ ଏଣ୍ଟରଟେନମେଣ୍ଟରେ ଟାଇମ୍ ଦେବେ, ପିଲାଙ୍କୁ ନେଇକି ନିଜର ପର୍ସନାଲ ଲାଇଫରୁ କିଛି ସଜାଡ଼ିବା ପାଇଁକି ଆଜି ଏଇ ଦିଗରେ ଗୁରୁତ୍ୱ ଦେବେ। ରିଲାକ୍ସ ରହିବେ, ହେଲେ ଗୋଟେ ଗୋଟେ କିଛି ମିଷ୍ଟେକ୍ ଆଜି କରିବେ, ଜଗିକି ରହନ୍ତୁ। ଆପଣ ବେଲ ଗଛରେ ଯଦି ରେଗୁଲାର ଜଳ ଚଢ଼େଇବେ, ରବି ଗ୍ରହଙ୍କର କୃପା ପ୍ରାପ୍ତି ହେବ। ତୁଳା ରାଶି, ଆପଣ ଆଜି ବହୁତ ବ୍ୟସ୍ତ ରହିବେ।
ଆଜି ପରିବାର ଠାରୁ ଟିକେ ଡିଟାଚ୍ ରହିବେ। ମାଆଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଆପଣଙ୍କର ଗାଡ଼ି କିମ୍ବା ଭୂମି ସମ୍ବନ୍ଧିତ କିଛି କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଯଦି ଟିକେ ନିଜ ସହିତ ଆଜି କନେକ୍ଟ ନେବେ, କନେକ୍ଟ ରହିବେ, ନିଜର କେୟାର ନେବେ, ବହୁତ ଭଲ ରହିବ। ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ପାଠ କରିପାରିବେ। ରବି ନାରାୟଣଙ୍କର ମନ୍ତ୍ର ଯେତେ ସବୁ ଅଛି ଆପଣ ଜପ କରିପାରିବେ। ଗାୟତ୍ରୀ ମନ୍ତ୍ର ମଧ୍ୟ ରବି ନାରାୟଣଙ୍କର ପାଠ ବି କରିବେ। ରବିଙ୍କର ଗାୟତ୍ରୀ ପାଠ କରିପାରିବେ ଆଉ ମେନ୍ ଗାୟତ୍ରୀ ମଧ୍ୟ ପାଠ କରିପାରିବେ। ବିଛା ରାଶି, ଆଜି କିଛି ଶୁଣିବେ ବହୁତ କଥା, ଅନଲାଇନରେ ମଧ୍ୟ ବହୁତ ସମୟ ରହିବେ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ଲେଖା ଲେଖି କାମ ଆପଣ ଆଜି କରିବେ। ଆପଣ ଗୁଡ଼ ରୁଟି ବୃଷଭକୁ ଖାଇବାକୁ ଦେବେ। ଧନୁରାଶି, ଆପଣଙ୍କର ଆଜି କଥାବାର୍ତ୍ତା କାମ ଦାମକୁ ନେଇକି ଆପଣଙ୍କୁ ଜଗିକି ଚଳିବାକୁ ଅଛି। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତି ସହିତ ଆର୍ଗୁମେଣ୍ଟ ହେଇପାରେ। ଟାଇମ୍ ଆଜି ୱେଷ୍ଟ କରନ୍ତୁ ନାହିଁ। ଯେଉଁ କାମ ଚାହୁଁଛନ୍ତି ସେଇ ଦିଗରେ ଫୋକସ୍ କରନ୍ତୁ, ଅଲଗା ଦିଗକୁ ଆଜି ସ୍କିପ୍ କରନ୍ତୁ। ରବି ଗ୍ରହଙ୍କର ଗୋଟେ ସ୍ପେଶାଲ ହେଉଛି ଗୋଟେ କିଛି ଦାୟିତ୍ୱ ଯାହା ମିଳିଛି ଆପଣଙ୍କୁ, ସେ ଦାୟିତ୍ୱକୁ ବହୁତ ଭଲ ଭାବରେ କରନ୍ତୁ। ତମ୍ବାର ପାତ୍ରରେ ମଧ୍ୟ ଜଳ ବି ପିଅ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ନିଜ ଲୋକଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ଆଜି ଭଲ ମିଳିବ। ଆଜି କିଛି ଭଲ କାମ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା, ସୂର୍ଯ୍ୟଙ୍କୁ ୱାଚ୍ କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା, ଏଇ କାର୍ଯ୍ୟ କଲେ ମଧ୍ୟ ଲାଇଫର ବହୁତ ପ୍ରୋବ୍ଲେମ୍, ବହୁତ ରୋଗ ବି ଭଲ ହେଇଯାଇଥାଏ। ଏଇ କାର୍ଯ୍ୟ ମଧ୍ୟ କରିପାରିବେ। କୁମ୍ଭ ରାଶି, ଆପଣଙ୍କର ଆଜି ପାଦ, ଆଣ୍ଠୁ, ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ। ଖର୍ଚ୍ଚ ଅଧିକା ବଢ଼ିଯିବ ଆଜି। କିଛି ସ୍ୱପ୍ନ ବି ଦେଖିବେ। ଆଜି ଶୋଇବାର ପ୍ରୋବ୍ଲେମ୍ ହେଇପାରେ। ଆଜି ଟିକେ ଯୋଗା ଏକ୍ସରସାଇଜ କରିନିଅନ୍ତୁ। ରବିଙ୍କର ସ୍ତୋତ୍ର ପାଠ କରିବା ସହିତ ଆପଣ ରବିବାର ଦିନ କିଛି ଘିଅରେ ହୋମ କରିପାରିବେ କିମ୍ବା ଆପଣ ରବିବାର ଦିନ କୌଣସି ରବିଙ୍କର କିଛି ରେଡ଼୍ କଲର୍ ବସ୍ତ୍ର, ଘିଅ କିମ୍ବା ତମ୍ବା ଦ୍ରବ୍ୟ ଆପଣ ଦାନ କରିପାରିବେ। ମୀନ ରାଶି, ଆପଣ ଆଜି ବିଭିନ୍ନ କନେକ୍ସନ୍ ହେବ, ବିଭିନ୍ନ ଲୋକ ସହିତ, ଫ୍ରେଣ୍ଡ ସହିତ, ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। କିଛି ମନର କଥା ଆଜି ପୂରଣ ହେବ। କୌଣସି ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିବେ। ରବି ଗ୍ରହଙ୍କର ହେଉଛି ଗୋଟେ ବେଷ୍ଟ ପ୍ରତିକାର ହେଉଛି, ଆପଣ ଯେଉଁ କାମ ଯେଉଁ ବେଳେ କରିବାକୁ ଅଛି ସେଇ ବେଳରେ କରିବେ ଆଉ ଜଲ୍ଦି ଉଠିବା ପାଇଁକି ଟ୍ରାଏ କରିବେ। ସୂର୍ଯ୍ୟ ଭଗବାନଙ୍କୁ କିଛି ସମୟ କିରଣରେ ବସିକି, କଅଁଳ କିରଣରେ ବସିକି କିଛି ଭାବିବେନି, ଖାଲି ସୂର୍ଯ୍ୟଙ୍କୁ ଚାହିଁବେ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଖାଦ୍ୟରେ କିଛି ଗୁଡ଼ ବ୍ୟବହାର କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଆଜି ଜପ କରନ୍ତୁ। ଆପଣ ଆଜି ନଡ଼ିଆ ହେଉଛି କିଛି ନଡ଼ିଆରେ ଖାଦ୍ୟ ଖାଇବେ, ନଡ଼ିଆ ଦାନ କରିବେ। ନଡ଼ିଆ କୁ ଉଠିଲା କ୍ଷଣି ଆଜି ନଡ଼ିଆକୁ ଦର୍ଶନ କରିବେ। ଦିନ ବହୁତ ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।